ହାଏ ବେବି ଡଲ୍, ସୁନା ଗୁଡ଼ିଆ, ତୁ ବଢ଼ିଆକୁ ମୁଁ ବଢ଼ିଆ, ପ୍ରେମରେ ତ ଆଉ ନାହିଁ ଅଡ଼ୁଆ, କହିବାର ଥିଲା କହିଦେଲି ଆଜି ୟେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express.
ହାୟ ଦିଲ ପର ପ୍ରେମୀ ଦୀୱାନା, ଜାଣିଗଲି ଜାଣୁ ସାରା ଜମାନା, ବଞ୍ଚି ପାରିବିନି ମୁଁ ତୋ ବିନା, ସବୁଆଡ଼େ ମତେ ଦିଶି ଯାଏ ତୋର ଫେସ୍। ଗଡ଼ିଲା ରେ love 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 express, ଗଡ଼ିଲା ରେ love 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 express. ତୁ ମୋର ଲଭର ବୟ, ଲଭ ହେଲା 100ରୁ 100, ତୋ ବିନା ଆଉ କାହାକୁ ମୁଁ କେବେ କହିବିନି ହ୍ୟାଲୋ ହାଏ।
ତୁ ଗୋଟେ ବଟରଫ୍ଲାଏ, ମୁଁ ଖାଲି ତତେ ଚାହେଁ, welcome ତତେ ମୋ ଲାଇଫକୁ, କହିବିନି ବାଏ ବାଏ।
ହାଏ ହ୍ୟାଣ୍ଡସମ୍ ସୁଇଟ୍ ହାର୍ଟ, ମତେ ସବୁବେଳେ ଲାଗୁଛୁ ସ୍ମାର୍ଟ, ତୋ ଠାରୁ ହେଲା ଲାଇଫ ଷ୍ଟାର୍ଟ, ମତେ ଆଜିକାଲି ଲାଗେ ସବୁ କିଛି ଫ୍ରେଶ। ଗଡ଼ିଲା ରେ love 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 express,
ଗଡ଼ିଲା ରେ love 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 express,
ଗଡ଼ିଲା ରେ love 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 express,
ଗଡ଼ିଲା ରେ love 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 express.
Love Express ସିନେମାଟା ଦେଖିଛନ୍ତି?
ହଁ, ଦେଖିଛି।
କ'ଣ ସବୁଠୁ ଭଲ ଲାଗେ ସେ ସିନେମାରେ?
ସେ ସିନେମାରେ ତ ସ୍ୱରାଜ ଭାଇ ଅଛନ୍ତି। ତ ତାଙ୍କରି ଆକ୍ଟିଂ ମୋତେ ବେଶୀ ଭଲ ଲାଗେ, ଆଉ ସନ୍ମିରା ମ୍ୟାମ୍ ତ ଅଲୱେଜ୍।
ହଁ, ସ୍ୱରାଜଙ୍କ ଆକ୍ଟିଂ ତ ମାନେ ଭଲ ଲାଗେ, ଆଉ ସନ୍ମିରା ମ୍ୟାମ୍ ତ ଅଲୱେଜ୍।
ହଁ, ଅଲୱେଜ୍ ସବୁ ଫିଲ୍ମ।
ଅଲୱେଜ୍ କ'ଣ ଗୋଟେ ସନ୍ମିରା ମ୍ୟାମ୍ ଅଲୱେଜ୍?
ଆରେ ମାନେ ସି is always best, ତାଙ୍କର ସବୁ ମୁଭିଜ୍ ଦେଖିଛି।
ସନ୍ମିରା ମ୍ୟାମ୍ ଅଲୱେଜ୍ କ'ଣ? ଆଉ ସେଟା ସେଣ୍ଟେନ୍ସ କରି ଫ୍ରେଜ୍ କରିକି ଛାଡ଼ି ଦଉଛ, ସନ୍ମିରା ମ୍ୟାମ୍ ଅଲୱେଜ୍। ଆରେ ଅଲୱେଜ୍ କ'ଣ ଟିକେ କ'ଣ ତମ ଗୁରୁ କ'ଣ କହିଲେଣି, ତମ ଗାଇଡ୍?
ସନ୍ମିରା ଆସିବେ ବୋଲି ସେ ବହୁତ ଏକ୍ସାଇଟେଡ୍ ସେତେବେଳେ, ଏ ଆସିଲେ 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 ଆସିଲେ, ଶାଶ୍ୱତ ଭାଇ ଆସିଲେ ଆସିଲେ ଆସିଲେ, ମାନେ ମୋ ଗୋଡ଼ ସେ ଦର୍ଜ କରିଦେଲାଣି ବାଡ଼େଇ ମାରି।
ସେମିତି କିଛି ନାହିଁ।
ଆରେ ସେ ସୁନା ପୁଅଟା ଏମିତି କ'ଣ ହଉଛ?
ସୁନା ପୁଅ।
ହଁ।
ବଟ୍ ମୋର ବି ଗୋଟେ ମାନେ ଫ୍ୟାନ୍ କ୍ରେଜ୍ ଥାଆନ୍ତି।
ଆଚ୍ଛା, ସେମିତି ଥାନ୍ତି, ସେଥିପାଇଁକା ନା ସାମ୍ନାରେ ଅଛନ୍ତି, କ'ଣ କହିବା କଥା କୁହ ତାହେଲେ, ମୁଁ ଆଉ କାହିଁ କହିବି? ନାଇଁ, ତମେ ତ ଅଛନ୍ତି ସାମ୍ନାରେ ବସିଛନ୍ତି ଅଲୱେଜ୍।
ମୁଁ କହିବି କ'ଣ, ମୁଁ ଅଲରେଡ଼ି ଅଡ଼ିସନ୍ ରାଉଣ୍ଡରୁ ପିଙ୍କି ମ୍ୟାମ୍କୁ କହିସାରିଛି ତ।
ଆଉ ଥରେ କହିଲେ ପୁଣି ଆକ୍ସିଡେଣ୍ଟ ହେଇଯିବ ନାଇଁ କି?
ଆଉ ହୃଦୟ ଚୁମ୍ବି ମିଳିବନି ପୁଣି।
ମିଳିବନି ପୁଣି ନା। ବୈଦ୍ୟ ସାର୍ ଯୋଉ ଭୁଲଟା କରିଛନ୍ତି, ଆଉ ସେ ଭୁଲ କ'ଣ ତମେ ଆଉ ଦୋହରେଇବ?
ଜମା।
ଜମା ନୁହେଁ। ସନ୍ମିରା, କ'ଣ କହିବାକୁ ଚାହିଁବେ ଏଇ ପରଫର୍ମାନ୍ସକୁ ନେଇ?
Thank you so much, thank you so much for your compliments. ବହୁତ ହି ଖୁସି ଲାଗିଲା ଏଇ ଗୀତଟା, ଯେଉଁଟାକି ବହୁତ ମେଲୋଡ଼ିୟସ୍ ସଙ୍ଗ ଗୋଟେ ଲଭ୍ ଏକ୍ସପ୍ରେସ୍ର, ବହୁତ ହି ବଢ଼ିଆ ଲାଗିଲା ଶୁଣିବାକୁ ଆଣ୍ଡ ବହୁତ ହି ମେଲୋଡ଼ିୟସ୍ ଥିଲା। ଆହୁରି ପ୍ରାକ୍ଟିସ୍ କରନ୍ତୁ ଆଣ୍ଡ ଆହୁରି ସୁନ୍ଦର ଗାଆନ୍ତୁ। Thank you.
Thank you, thank you so much.
Thank you. ଦାଦା?
Superb duet. Anshuman, very good going, and Ankita, मुझे लगा थोड़ा सा अनकंफर्टेबल थी इस टाइम में, थोड़े से हाई नोट्स में, but you were also trying to fit in इस फ्रेम।
ji sir, ji. जी।
बहुत ମାନେ ମତେ ବହୁତ ଭଲ ଲାଗିଲା ଡୁଏଟ୍ଟା, but Anshuman was little brighter. You are also good, but Anshuman, very good going. God bless.
Thank you, thank you sir.
Thank you so much. Baidya ଭାଇ।
ତମର ଏଇ ଗୀତରେ ମୁଁ ଲଭ୍ ଏକ୍ସପ୍ରେସ୍ ଗାଡ଼ିରେ ବସି ସାରିଲିଣି।
ଏଇସ୍।
ତେଣୁ ମୁଁ ଭାବିଥିଲି କୋଉଠି ଓହ୍ଲେଇ ପଡ଼ିବି କରିବି, ଫାଇନାଲ୍ ମୋତେ ପହଞ୍ଚେଇ ଦେବ ଯୋଉଠି ପହଞ୍ଚେଇବା କଥା।
ଟିକେଟ୍ କି ବିନା ଟିକେଟ୍ ନା ଟିକେଟ୍ରେ?
ତେଣୁ ଶର୍ମିଳାକୁ ଦେଖିଲେ କେହି ବି ଆଉ ଟିକେଟ୍ ମାଗିବେନି ନା ଶର୍ମିଳା ପାଖରେ ଅଛନ୍ତି।
ଓକେ।
ବହୁତ ବଢ଼ିଆ ଗାଇଲ। ଆଉ ଅଙ୍କିତା କଥା କହିବି, ଟିକେ ଯାହା ଅଛି ତାକୁ ନିଜ ଭୁଲ ତମେ ଏବେ ନିଜେ ଜାଣିପାରୁଥିବ। କାରଣ ତମେ ଏଇ ଜାଗାରେ ଆସି ପହଞ୍ଚିବ ମାନେ ସମସ୍ତେ ନିହାତି କେଉଁ କେଉଁ ଜାଗା କ'ଣ କମି ରହିଲା ମୋର, ତମେ ତାକୁ ସୁଧାର ଦେବ ବୋଲି ଆମେ ଆଶା ରଖିବୁ।
ଆଜ୍ଞା ସାର୍।
ଆଉ କହିବା ବି ଆମ ପାଖରେ ଠିକ୍ ନୁହଁ। ତଥାପି ମୋଟାମୋଟି ଗୋଟେ ବଢ଼ିଆ ପରଫର୍ମାନ୍ସ ଥିଲା ଯେ ମିଶିକି ଗାଉଥିଲ, ବଢ଼ିଆ ଲାଗିଲା। ଲଭ୍ ଏକ୍ସପ୍ରେସ୍ ଯେଉଁ ଗୀତ ଟାଇଟଲ୍ ଟ୍ରାକ୍ ତମେ ଗାଇଲ, ବଢ଼ିଆ ଲାଗିଲା। ଏହା କହିବି ଯେ ଯଦି ଆଗକୁ କିଛି ଆମେ ଯିବାକୁ ଅଛି, ଆମେ ଆମର ଯାହା ମେହନତ, ଆମର ଯାହା କସରତ, ଆମର ଯାହା ରିଆଜ, ତାକୁ ଆହୁରି ଦ୍ୱିଗୁଣା, ଚାରିଗୁଣା, ଛଅ ଗୁଣା କରିଦେବା। ଆମେ ଏମିତି ଜାଗା ଯାଇ ପହଞ୍ଚିବା, କେଉଁଠି ବି ଫେଲ୍ ମାରିବା ନାହିଁ, ହାରିବା ନାହିଁ। ଖାଲି।
ଖାଲି ମାଡ଼ି ମାଡ଼ି ଯିବା, ମାଡ଼ି ମାଡ଼ି ଯିବା, ମାଡ଼ି ଚାଲ।
Thank you sir, thank you.
Thank you sir.
Thank you. Pinky di.
Love Express କଥା ତ ମୁଁ ଜାଣିନି, ବଟ୍ ଏଇଟା ହେଉଛି ଆମର କମ୍ପିଟିସନ୍ ଏକ୍ସପ୍ରେସ୍। ତେଣୁ ଏଥିରେ କିଏ କ'ଣ ଦେଖିବ, କାହାକୁ କୋଉଟା ଭଲ ଲାଗିବ ନ ଭଲ ଲାଗିବ, କୋଉଠି ଟିକେ 19-20ର କଥା ତ ରହୁଛି ସବୁବେଳେ, ଆଉ ସେ 19-20ରେ ହିଁ ବହୁତ କିଛି ଚେଞ୍ଜ ହେଇଯାଉଛି। କିନ୍ତୁ ଆମେ ଜାଣିଛେ ଯେ ଯିଏ ଯେଉଁ ରଙ୍ଗର ଚଷମା ପିନ୍ଧେ ତାକୁ ପୃଥିବୀଟା ସେମିତି ଦିଶେ, ନିଜ ଉପରେ ଡିପେଣ୍ଡ କରୁଛି।
ଆଜ୍ଞା।
ତେଣୁ କୋଉ ଲୋକକୁ ଧର କାଦୁଅ ଥିବ ତ ତାକୁ କାଦୁଅ ନ ଦିଶିକି ତାକୁ ପଦ୍ମ ବି ଦେଖାଯାଏ କାଦୁଅ ଭିତରେ, କାହାକୁ ଚନ୍ଦ୍ର ଭିତରେ ଚନ୍ଦ୍ର ନ ଦିଶିକି କାହାକୁ ଦେଖିଲାକୁ ଓଲଟା ତାକୁ ଚନ୍ଦ୍ରର ସେ ଦାଗଟା ଦିଶେ। ତେଣୁ ଆଜି ମତେ ତମକୁ ସେ କାଦୁଅ ଭିତରୁ ପଦ୍ମଟା ଦିଶିଲା, କାରଣ ଆଉ ସେଇଟା ହେଉଛି ତମ ଦି ଜଣଙ୍କର ପ୍ରଚେଷ୍ଟା। ବହୁତ ବଢ଼ିଆ ଟ୍ରାଏ କରିଛ and Anshuman, you are a rock star. ତମ ଭିତରେ ସେ ଜିନିଷଟା ଅଛି, ସେଥିପାଇଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛ। ଆଜି ବି ଭଲ ଗାଇଛ। ଆଣ୍ଡ ଅଙ୍କିତାର ଟିକେ ଯୋଉ ସୁତାଇ ସୁତାଇ ଟିକେ ଏପଟ ସେପଟ ଟିକେ ହେଲା କୋଉଠି ନା କୋଉଠି, ସେଟା ଟିକେ ଜଗିଦେବ ତ ସେଇ ଚନ୍ଦ୍ର ହିଁ ତମର ମାନେ କହନ୍ତି ସେଇଠି ଯାଇକି ପହଞ୍ଚିଯିବ ହେଲା।
ଆଜ୍ଞା ମ୍ୟାମ୍। ଆଜ୍ଞା। Thank you ma'am, thank you sir.
ତେଣୁ ଭଗବାନ କରନ୍ତୁ ତମ ଆହୁରି ଆଗକୁ ଯାଅ। All the best.
Thank you ma'am.
Thank you, thank you ma'am.
Thank you so much, judges. Vikas sir.
ମୁଁ ଦୁଇ ଜଣଙ୍କ ବିଷୟରେ କହିବି। ପ୍ରଥମେ କହିବି ଅଂଶୁମାନ। ଅଂଶୁମାନ, ତମେ ଯେଉଁ ଗୀତ ଗାଉଛ ଭଲ ତ ଗାଇଛ, ତେବେ କହିବି ଗୋଟେ କଥା ଯେ ସବୁ ଗୀତର ଗୋଟେ ଅଲଗା ରକମ ଟିକେ ଟିମ୍ବରର ଆସୁଛି, ଅଲଗା ଅଲଗା ଇଏ ହେଉଛି, ଆଭଏଡ଼ କର। ମାନେ ଇମିଟେସନର ଜିନିଷ ରହୁଛି, ଯିଏ ଗାଇଛି ତା ଅନୁସାରେ ଇମିଟେଟ୍ କରିବାକୁ ତୁମେ ଚେଷ୍ଟା କରୁଛ, ଆଭଏଡ଼ that. ଏକ ନମ୍ବର। ଅଙ୍କିତା, ସୁର ଫ୍ୟାକ୍ଟର ବହୁତ ଯାଉଛି ଇଆଡ଼େ ସିଆଡ଼େ, ପ୍ଲିଜ୍ ଟେକ୍ କେୟାର। ଏବଂ ଦ୍ୱିତୀୟ ପାର୍ଟ ପ୍ରନାଉନ୍ସିଏସନ୍, ଯେଉଁ କଥା ଶବ୍ଦକୁ ର କ୍ଲାରିଟି ଟିକେ ଆଣିବାକୁ ଚେଷ୍ଟା କର। ଏଇଟା ତୁମ ପାଇଁ କହୁଛି, ଯେଉଁଟାକି ତୁମେ ଗାଇ ଦେଉଛ ଠିକ୍ ଅଛି, ଶୁଭୁଛି, ସମସ୍ତେ ଭଲ ପାଇଲେ, ସମସ୍ତେ ଭଲ କହିଲେ, ମାଡ଼ି ଚାଲ ବି କହିଲେ, ଠିକ୍ ଅଛି, ଏକ୍ସପ୍ରେସରେ ମାଡ଼ି ଚାଲିବାକୁ ପଡ଼ିବ ଆମକୁ, କିନ୍ତୁ ଏ ଫ୍ୟାକ୍ଟର ଗୁଡ଼ାକ ଦୟାକରି ଦୁଇ ଜଣଙ୍କୁ କହୁଛି, please take care of all this, both the things. ତମ ପାର୍ଟରେ କହିଲି ଏବଂ ଅଙ୍କିତା ବିଷୟରେ କହିଲି। ଅଦରୱାଇଜ୍ କାହିଁକିନା ତମେ ଯେଉଁ ଗାଇ ଗାଇ ଗାଇକି ଆସୁଥିଲ ସବୁ ପକ୍କା ବଢ଼ିଆ ଲାଗିଥିଲା ମୋତେ, ସେଥିପାଇଁ ମୁଁ କୌଣସି କମେଣ୍ଟ ଦେଇନଥିଲି, କିନ୍ତୁ ମୁଁ ଚାହିଁଲି ମୁଁ ଏଇଠି ମୋତେ କହିବା ଦରକାର, କାହିଁକିନା ଆଗକୁ ଆହୁରି ରାଉଣ୍ଡସ୍ ଅଛି, ସେମିଫାଇନାଲ୍ ଅଛି, ଫାଇନାଲ୍ ଅଛି, ବହୁତ କଥା ଅଛି। Ankita, please take it sportively. Thank you.
Thank you sir.
Thank you sir. Thank you.
ତମମାନେ ତେଣୁ ତମ ସୋଲୋ ପରଫର୍ମାନ୍ସ ପାଇଁ ରେଡି ହେଇଯାଅ and let's hope for the best. Thank you.
Thank you.
ତେବେ ଦର୍ଶକ ବନ୍ଧୁ, ଫିଫ୍ଥ ଷ୍ଟୁଡିଓ ରାଉଣ୍ଡର ଆଜିର ଅଧ୍ୟାୟ ଆପଣମାନେ ଦେଖିଲେ। ଆଉ କିଛି ଭଲ ପରଫର୍ମାନ୍ସ ନେଇ ଆମେ ପୁଣି ଫେରିବୁ ଏକ ନୂଆ ଅଧ୍ୟାୟରେ, କିନ୍ତୁ ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଦେଖୁଥାନ୍ତୁ ଡାଜଲ ଏଟର୍ନା, ଓଡ଼ିଶାର ନୂଆ ସ୍ୱର, special partner Anmol and Audition digital ଶ୍ରବଣ ଯନ୍ତ୍ର, ରେଡିଓ ପାର୍ଟନର 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା। ରହୁଛୁ, ନମସ୍କାର।
ଆୱାରା ଦିଲ ମୋ କହେ ତତେ ଖାଲି ଭଲ ପାଏ, ତୋ ସାଥିରେ ଯାଉ ବିତି ସବୁଦିନ ସବୁ ରାତି। ଓରେ ସାଥୀ, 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 ଓରେ ସାଥୀ। ଦିୱାନା ଦିଲ ମୋ କହେ ତତେ ଖାଲି ତତେ ଚାହେଁ, ତୁ ଥିଲେ ସାଥେ ମୋର ବାଟ ସାରା ହୀରା ମୋତି। ଓରେ ସାଥୀ, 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 ଓରେ ସାଥୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।